ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାରବିନ୍ଦରେ ଦାସର ମଥାଲୋଟା ପ୍ରଣାମ। ମା ବାପା ମାନେ ଏତିକି ଟିକେ ଆଶୀର୍ବାଦ କରୁଥାନ୍ତୁ। ଏ ଦାସର ଯଦି କୌଣସି ଅପରାଧ ରହିଯାଉଥାଏ, ତେବେ ଆପଣ ପୁତ୍ରବତ୍ କ୍ଷମା କରିଦେବେ। ମା ବାପା ମାନେ, ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଗରୁଡ଼ ପୁରାଣ। ଆଜି ଏକ ମୁଖ୍ୟ ଉପାୟ ଦିଆଯିବ, ଯେଉଁ ସମସ୍ୟାର ସମାଧାନ ଆପଣମାନଙ୍କର ପ୍ରତିଟି ଘରେ ଏଇ ସମସ୍ୟା ରହିଛି। ଖୋଜି ଖୋଜିକିନି ତନ୍ତ୍ର ଶାସ୍ତ୍ର ଆପଣମାନଙ୍କ ପାଇଁ ଆଜି ଗରୁଡ଼ ପୁରାଣ ପବିତ୍ର ଅଧ୍ୟାୟରେ ଆମେ ନେଇକି ଆସିଛୁ। ଆପଣ ଚାକିରିରେ ଆପଣ ଯୋଗ୍ୟତା ଆପଣଙ୍କର ଅଛି, କିନ୍ତୁ ଯେତେ ଇଣ୍ଟରଭ୍ୟୁ ଦେଉଛନ୍ତି ଆପଣ ସକ୍ସେସ୍ ହେଇପାରୁନାହାନ୍ତି। ଜମା ଆପଣ ସକ୍ସେସ୍ ହେଉନାହାନ୍ତି, ଫେଲ୍ ହେଉଛନ୍ତି ଆପଣ। ଆପଣ ଯୋଗ୍ୟତା ଥାଇ ମଧ୍ୟ ଆପଣ ବିଫଳ ହେଉଛନ୍ତି। ନିଶ୍ଚିତ ଆପଣଙ୍କର ଚାକିରି ହେବ, ଏ ଗରୁଡ଼ ପୁରାଣ ଲାଗିଛନ୍ତି। ଆପଣ ଏଇ ଉପାୟଟି କରନ୍ତୁ। 25 ଗ୍ରାମ ଗୁଜୁରାତି ଆଉ ରୁଦ୍ରାକ୍ଷ ମାଳା ଆଉ ଗୋଟିଏ କାଳୀ ଯନ୍ତ୍ର ଦ୍ୱାରା, ତେବେ ଏଇ ତିନୋଟି ଜିନିଷ ଦ୍ୱାରା ଆପଣଙ୍କର ଚାକିରି ନିଶ୍ଚିତ ହେବ। ଯଦି ଯୋଗ୍ୟତା ଆପଣଙ୍କର ଥାଏ, ଆପଣଙ୍କର କେହି କିଛି କ୍ଷତି କରିପାରିବେନି, ଆପଣ ନିଶ୍ଚିତ ଚାକିରି ପାଇବେ। କେମିତି ଏ ଉପାୟ କରିବେ, କ'ଣ ଏ ଯନ୍ତ୍ର କେମିତି ଆଣି କ'ଣ କେମିତି କରିବେ, ଏ ସମସ୍ତ କଥା ଆଜି ଆମେ ବତେଇବୁ। ଆପଣ ଧୈର୍ଯ୍ୟ ଧରି କେବଳ ବସନ୍ତୁ। ଆଜି ଯେଉଁ ସମସ୍ୟାର ସମାଧାନ ବିଶ୍ୱାସ କରିଲେ ଆପଣଙ୍କ ପିଲାର, ଆପଣ ବି ଯଦି ମାନନ୍ତି, ନିଶ୍ଚିତ ଆପଣଙ୍କ ପରିବାର ଯଦି କିଏ ଥାନ୍ତି ଆପଣ ଚାକିରି ପାଇବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଉ ବିଳମ୍ବ କରିବାନି, ଚାଲନ୍ତୁ ଯିବା ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ। ମା ବାପା ମାନେ, ଗରୁଡ଼ ପୁରାଣ ଆପଣଙ୍କୁ ଡରଉନାହାନ୍ତି, ଗରୁଡ଼ ପୁରାଣ ସତର୍କ କରେଇ ଦଉଛନ୍ତି। ମା ବାପା ମାନେ, ଆଜିର ଯେଉଁ ସମାଜ ଯେଉଁ ଅନ୍ୟାୟ ପଥରେ ଚାଲୁଛନ୍ତି, ଅଧର୍ମ ପଥକୁ ଆପଣେଇ ନେଇଛନ୍ତି, ଯାହାଦ୍ୱାରା କି ଏମିତି ଏମିତି ବିପତ୍ତି ମାଡ଼ିକି ଆସୁଛି, ସେ ବିପତ୍ତିରୁ କି କେମିତି ଆପଣଙ୍କ ଜୀବନରେ ନ ହବ, ସେଥିପାଇଁ ଏ ପରିବାର ସବୁବେଳ ପାଇଁ ପ୍ରୟାସ କରିଛି। ଏ ଦାସ ଆପଣଙ୍କ ପାଖରେ ସବୁବେଳ ପାଇଁ ଅଛି। ସେଇଥିପାଇଁ ତ ଆପଣମାନଙ୍କ ପାଇଁ ଆମେ ନେଇକି ଆସିଛୁ ଗରୁଡ଼ ପୁରାଣ ଏ ଅପୂର୍ବ ତଥ୍ୟ। ଗରୁଡ଼ ପୁରାଣ ବହୁତ ଶ୍ରବଣ ଆଗରୁ ବି ଆମ ଦ୍ୱାରା ମଧ୍ୟ ଶ୍ରବଣ କରିଥିବେ, କିନ୍ତୁ ଏ ଯେଉଁ ଗରୁଡ଼ ପୁରାଣ ଆହୁରି ଆପଣମାନଙ୍କୁ ଆମେ ତଥ୍ୟ ଦଉଛୁ। ଦେଖନ୍ତୁ, କାଳି ଅନ୍ଧାର ପଥରେ କୋଉ ଭଳି ଭାବେ ପାପୀକୁ ଯନ୍ତ୍ରଣା ଦିଆଯାଏ। ଯେଉଁ ପାପୀଟା କେବଳ ପଶୁକୁ ମାରେ ସେୟା ନୁହେଁ, ମଣିଷ ଗୁଡ଼ାଙ୍କୁ ମାରି ପକାଏ, ନିରୀହ ପଶୁ ନିରୀହ ମଣିଷଙ୍କୁ ମାରି ପକାଏ। ଆରେ ଯଦି କାହା ଉପରେ କାହାର ରାଗ ଅଛି, କ'ଣ ମାରିଦେଲେ ଆପଣ ଆନନ୍ଦ ପାଇଯିବେ? ଏ ବାପା ମା ମାନେ, ଏ ମୋର ଯୁବକ ସମାଜ ମାନେ, ଏ ମୋର ଏଇ କର୍ମ କରୁଥିବା ବ୍ୟକ୍ତି ଗୁଡ଼ାକ ମାନେ, ଟିକେ ମାନନ୍ତୁ, ଶାସ୍ତ୍ର ପୁରାଣକୁ ମାନନ୍ତୁ। କାହିଁକି ତମେ ମର୍ଡର କରୁଛ? କାହିଁକି ତମେ ବିଚ୍ ରାସ୍ତାରେ ଗୋଟେ ନିରୀହ ବ୍ୟକ୍ତି ଉପରେ ଯଦି ରାଗ ଅଛି ତାକୁ ଜୀବନରୁ ମାରି ଦଉଛ, ପୁଣି ପେଟରେ ଚୁରି ବୁସି ଖଣ୍ଡାରେ ହାତ ଗୋଡ଼ ଖଣ୍ଡିଆ କରି ହାଣି କରି, ତୁମକୁ କେହି କେହି ଚାହିଁଲେ ବି ତୁମକୁ ବଞ୍ଚେଇ ପାରିବେ ନାହିଁ। ତୁମର ଯେତେବେଳେ ମୃତ୍ୟୁ ହବ, ମୃତ୍ୟୁ ପରେ ଗରୁଡ଼ ପୁରାଣ କହୁଛନ୍ତି ତୁମେ ଏଇ ଯନ୍ତ୍ରଣା ପାଇବ। ତେବେ ଆତ୍ମା ଏକ ବୋଲି ଯିଏ ଜାଣେ ନା, ସକଳ ଘଟରେ ନାରାୟଣ ଅଛନ୍ତି ବୋଲି ଯାହାର ଜ୍ଞାନ ନାହିଁ, ଆଉ ମାଂସ କେବଳ ତ ମାଂସ ପାଇଁ ଯିଏ ଦ୍ରୋହ କରିଥାଏ, ଦ୍ରୋହ କରିଥାଏ, ଆଉ ସ୍ୱହସ୍ତରେ ଯେଉଁ ପ୍ରାଣୀ ଜୀବ ଗୁଡ଼ାଙ୍କୁ ନାଶ କରିଥାଏ, ସେଇ ଜୀବ ଗୁଡ଼ାକ ଏଠାରେ ହିଂସ୍ର ହେଇକିନି ଏଇ ପାପୀ ଗୁଡ଼ାଙ୍କୁ ଏମିତି ଯନ୍ତ୍ରଣା ଦିଅନ୍ତି, ପାପିକି ଛଡ଼େଇକି ନେଇଯିବେ ଯମଦୂତ ଠାରୁ, ଝିଙ୍କିକି ନେଇଯାଇଥାନ୍ତି, ଆଉ ତା ପିଠି ଉପରେ ବସି ତାର ମାଂସକୁ ଅତି ଆନନ୍ଦରେ ଖାଇଥାନ୍ତି, ଖଣ୍ଡ ଖଣ୍ଡ କରି ବିଦାରଣ କରିଥାନ୍ତି ଏଇ ହିଂସ୍ର ଜନ୍ତୁମାନେ। ହିଂସ୍ର ଜନ୍ତୁମାନେ ଜାଣନ୍ତି ମା ବାପା ମାନେ, ଗରୁଡ଼ ପୁରାଣ ଯାହା ଲେଖିଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟିଏ ଜୀବ ଧରାଯାଉ ଖାଉଛି ମାଂସ, ଗୋଟିଏ ଜୀବ ଏଇ ପାପିଟାର ମାଂସ ଖାଉଥିଲା ବେଳେ ଆଉ ଗୋଟିଏ ଜୀବ ହିଂସ୍ର ଜନ୍ତୁ ମାଡ଼ି ଆସିବ, ତା ପାଟିରୁ ଆଉ ଗୋଟିଏ ମାଂସକୁ ଛଡ଼େଇକି ନେବ। ଦେଖନ୍ତୁ କୋଉ ଭଳି ଭାବେ ବିଭତ୍ସ ହତ୍ୟା କରିଥାଏ ପାପିକି। ହଁ, ପାପିକୁ କେମିତି ଯନ୍ତ୍ରଣା ଦିଅନ୍ତି ଜାଣନ୍ତି? ଗୋଟିଏ ଚକ୍ଷୁକୁ ଓପାଡ଼ନ୍ତି ତ ଆଉ ଗୋଟେ କିଏ ନାସାକୁ ଓପାଡ଼ିଲାଣି, କିଏ କାନକୁ ଓପାଡ଼ିଲାଣି ତ କିଏ ହାତକୁ ଓପାଡ଼ିଲାଣି। ହଁ, ଯେମିତି ଆପଣ ଜୀବକୁ ଫାଡ଼ିକି ଖାଉଛନ୍ତି, ଫାଡ଼ିକିନି ଖାଉଛନ୍ତି। ବାପା ମା ମାନେ, କର୍ମ ପାପ କଲେ ଯିବୁ ନର୍କକୁ, ପୁଣ୍ୟ କଲେ ଯିବୁ ବୈକୁଣ୍ଠପୁରକୁ। ଏଇ ବାପା ମା ମାନେ, କିଏ ଅଧିକାର ତମକୁ ଦେଲା? କିଏ ତୁମକୁ ଅଧିକାର ଦେଇଛି ନିରୀହ ଜନ୍ତୁମାନଙ୍କୁ, ନିରୀହ ପ୍ରାଣୀମାନଙ୍କୁ ଦଣ୍ଡ ଦେବା ପାଇଁ? ନିରୀହ ପ୍ରାଣୀ ଗୁଡ଼ାଙ୍କୁ ମାରିକି ଖାଇବା ପାଇଁ କିଏ ତୁମକୁ ଅଧିକାର ଦେଇଛି? କୋଉ ସମ୍ବିଧାନରେ ଲେଖାଯାଇଛି ନିରୀହ ପଶୁକୁ ମାରିକି ଖାଇବା ପାଇଁ? ଆମର ଶାସ୍ତ୍ର, ଆମର ସମ୍ବିଧାନ, ଆମ ମନ୍ଦିର କୋଉଠି ଲେଖାଯାଇଛି ଦେଖେଇ ଦିଅ। ଜୀବଜନ୍ତୁକୁ ମାରିକିନି ଖାଇବା କୋଉଠି ଲେଖାଯାଇଛି? କାହିଁକି ତୁମେ ଗୋ ହତ୍ୟା କରୁଛ? କାହିଁକି ତୁମେ ନିରୀହ ପଶୁ ଗୁଡ଼ାଙ୍କୁ ମାରିକି ଖାଉଛ? ଆରେ ତୁମେ ମାନେ ସିନା କାଟୁଛ ବୋଲି, ତୁମେ ମାନେ ସିନା ଏମିତି ଅନ୍ୟାୟ କରୁଛ ବୋଲି କେତେଟା ନିରୀହ ଆଧ୍ୟାତ୍ମିକବାଦୀ ମାନେ ସେମାନେ ମଧ୍ୟ ବାଧ୍ୟ ହଉଛନ୍ତି। ଏ ମା ବାପା ମାନେ, ମାନୁଛୁ ଆମେ ସମସ୍ତେ ଅନ୍ୟାୟ ଅତ୍ୟାଚାର କରୁଛେ, କିନ୍ତୁ ଆକୁ ଆଗ ବନ୍ଦ କରାଯାଉ। ଜୀବଜନ୍ତୁମାନଙ୍କୁ କେତେବେଳେ ହେଲେ କଷ୍ଟ ଦିଅନ୍ତୁ ନାହିଁ। ସେମାନେ କଥା କହିପାରୁନାହାନ୍ତି ବୋଲି ତୁମେ ତାଙ୍କୁ ବାଡ଼େଇବ, ତୁମେ ତାଙ୍କୁ ଯନ୍ତ୍ରଣା ଦେବ, ତୁମେ ତାଙ୍କ ଉପରକୁ ଗରମ ପାଣି ପକେଇବ, ଗରମ ତେଲ ପକେଇବ। କ'ଣ ସେ ତୁମର କ୍ଷତି କରିଛନ୍ତି? ଦେଖନ୍ତୁ, ଗରୁଡ଼ ପୁରାଣ ଲେଖୁଛନ୍ତି ଏମିତି ଦଣ୍ଡ ମିଳିବ। ହୁସିଆର ହେଇଯା, ହୁସିଆର ହେଇଯା, ହୁସିଆର ହେଇଯା, ଆସିବ ନହେଲେ ମହାବିପତ୍ତି। କ'ଣ ଶାସ୍ତ୍ର ଆଉ ଲେଖିଛନ୍ତି? ମୃଗୁଣୀ ମାନେ ମାରନ୍ତି ତାକୁ ଶୃଙ୍ଗାଘାତେ, ନଖେ ବିଦାରିଣ କେଉ କାମୁଡ଼ନ୍ତି ଦାନ୍ତେ।
ମୃଗୁଣୀ ମାନେ ମାରନ୍ତି ତାକୁ ଶୃଙ୍ଗାଘାତେ, ନଖେ ବିଦାରିଣ କେହୁ କାମୁଡ଼ନ୍ତି ଦାନ୍ତେ।
କଲକତରା ପୋକ ଦେଖିଛନ୍ତି? କଲକତରା କୀଟ, କଲକତରା କୀଟ ଦେଖିଛନ୍ତି? କଲକତରା କୀଟକୁ ଯେମିତି ପିମ୍ପୁଡ଼ି ମାନେ ଜାବୁଡ଼ିକି ଧରନ୍ତି, ଦେଖନ୍ତୁ କ'ଣ ସେଠି ଲେଖୁଛନ୍ତି ଗରୁଡ଼ ପୁରାଣ। ମୁଁ କହୁନି, ଦେଖନ୍ତୁ ଗରୁଡ଼ ପୁରାଣ ବାହାର କରନ୍ତୁ। କଲକତରାକୁ ଯେନେ ବେଢ଼ନ୍ତି ପିମ୍ପୁଡ଼ି, ଦେଶ ନ କରି ମାଉସ ଖାନ୍ତି ତାର ଝାଡ଼ି।
କଲକତରାକୁ ଯେନେ ବେଢ଼ନ୍ତି ପିମ୍ପୁଡ଼ି, ତେସନ କରି ମାଉସ ଖାନ୍ତି ତାର ଝାଡ଼ି।
କେବଳ ପିଣ୍ଡେ ରହୀଣ ଥାନ୍ତି ବିକଳେ, ଫିଙ୍ଗି ଦିଅନ୍ତେ ସେ ଯାଇ ପଡ଼େ ସୁରା ଜଳେ।
କେବଳ ପିଣ୍ଡେ ରହିଣ ଥାନ୍ତି ବିକଳେ, ଫିଙ୍ଗି ଦିଅନ୍ତେ ସେ ଯାଇ ପଡ଼େ ସୁରା ଜଳେ।
କେବଳ ପିଣ୍ଡରେ ପ୍ରାଣଟେ ଥିବ, ଆଉ ସେଇ ସମୟରେ ହାଡ଼ ନଥିବ କି ମାଂସ ନଥିବ, କେବଳ ପିଞ୍ଜରା ପିଞ୍ଜରା ପିଞ୍ଜରାଟିଏ, ତାରି ଭିତରେ କେବଳ ଧକ ଧକ। କାରଣ ଯାତନା ଶରୀର ନା, ଏ ଯାତନା ଶରୀରରୁ କେତେବେଳେ ହେଲେ ପ୍ରାଣ ଯିବନି। ତାକୁ କ'ଣ କରନ୍ତି? ସବୁ ଯାକ ଖାଇସାରିଲା ପରେ ହେଇଟି ତମେ ମଦ ପିଉଛ ନା ମଦ, ସିଏ କ'ଣ କରନ୍ତି? ସେଇ ମଦିରା ଯୁକ୍ତ ଜଳରେ ପାପିଟାକୁ ଫୋପାଡ଼ି ଦିଅନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ମଦିରାରେ ଗୋଟାଏ ନଈ ହେଇଯାଇଥିବ ମ, ତୁମେ କି ମଦ ପିଉଛ ହୋ? ସେଠି ଯୋଉ ମଦ କାଦମ୍ବରୀ ରସଯୁକ୍ତ ମଦ, ଏ ମଦରେ ତମକୁ କେତେ ନିଶା ହଉଛି? ସେ ଯୋଉ ମଦର କେବଳ ନଈ, ମଦର ନଈ, ଯାହାକୁ ପିଇ କରି ଉନ୍ମାତ୍ତ ହୁଅନ୍ତି ସମସ୍ତ ହିଂସ୍ର ପଶୁ ଜନ୍ତୁମାନେ, ସେଇ ମଦିରା ନଦୀରେ ଏ ପାପିଟାକୁ ପକେଇ ଦେଇଥିବେ। ଆଉ ସେ ନଦୀ ଭିତରେ କିଏ ଥାନ୍ତି? ଦିଅନ୍ତୁ କ'ଣ ଲେଖିଲେ? ଜଳ ଜନ୍ତୁ ମାନେ ଧରି ଖାଇ ଯେ ମାଉଁସ, ପିଅନ୍ତି ରୁଧିର ପ୍ରାଣ ରଖନ୍ତି ଯେ ଶେଷ।
ଜଳ ଜନ୍ତୁ ମାନେ ଧରି ଖାଇ ଯେ ମାଉଁସ, ପିଅନ୍ତି ରୁଧିର ପ୍ରାଣ ରଖନ୍ତି ଯେ ଶେଷ।
ଆଉ ତାରି ଭିତରେ ମଦିରା ଜଳରେ ପ୍ରାଣଟା ପାପିର ଆକୁଳ ବିକଳ ଡାକେ, ହେ ପ୍ରଭୁ ମତେ ଥରୁଟିଏ କ୍ଷମା କରିଦିଅନ୍ତୁ, ଥରୁଟିଏ କ୍ଷମା କରିଦିଅନ୍ତୁ। ଆହା, ମଦିରା ଜଳେ ଆକୁଳ ହୁଏ ତାର ପ୍ରାଣ, ପାପି ପ୍ରାଣୀ କି ଏଠାରେ ଦୁଃସହ କଷଣ।
ମଦିରା ଜଳ ଆକୁଳ ହୁଏ ତାର ପ୍ରାଣ, ପାପି ପ୍ରାଣୀ କିଏ ଠାରେ ଦୁଃସହ କଷଣ।
ଯେ ବଣ ପ୍ରାଣୀ ଏଠାରେ ହୁଏ ଦୟାବନ୍ତ, ଆପଣା ପରକୁ ଯେଉଁ ଜାଣଇ ଏକତ୍ୱ। ଆଉ ଯିଏ ଏ ମର୍ତ୍ତ୍ୟ ମଣ୍ଡଳରେ ଯିବେ ଦୟା, ଏସବୁ କର୍ମରୁ ଯେ ନିବୃତ୍ତ ହେଇଥାଏ, ଏ ଅନ୍ଧକାର ପଥ ଦେଇକି ତ ଯିବାକୁ ପଡ଼ିବ। ଜାଣନ୍ତି ଏ ସମସ୍ତ ହିଂସ୍ର ଜନ୍ତୁମାନେ କ'ଣ କରନ୍ତି ଜାଣନ୍ତି? ଏ ବ୍ୟକ୍ତିଟାକୁ ଦେଖିଦେଲା ମାତ୍ରକେ ତାଙ୍କ ଆଖିରୁ ସବୁ ଧାର ଧାର ଲୁହ ଝରି ପଡ଼େ। ସେମାନେ ପଥ ପରିଷ୍କାର କରିଦିଅନ୍ତି। କୋଉଠିକି ଯିବାକୁ ପଡ଼ିବ? ଯମ ମାର୍ଗକୁ ସମସ୍ତଙ୍କୁ ବୈତରଣୀ ନଦୀ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ବୈତରଣୀ ନଦୀକି ଗଲାବେଳୁ ତ ଇଏ ପଥ ଗୁଡ଼ା ପଡ଼ିବ। ସେଇଠି ହିଁ ବୈକୁଣ୍ଠ, ଆଉ ସେଇଠି ହିଁ ନର୍କ ପଥକୁ ଯିବା ପାଇଁ, ଯମଦ୍ୱାରକୁ ଯିବା ପାଇଁ ଟିକେଟ ବଣ୍ଟା ହେଇଯିବ। ଏଇଠି ଯିଏ ଭଲ କର୍ମ କରିଥିବ, ହିଂସ୍ର ଜନ୍ତୁମାନେ ତାକୁ ଛାଡ଼ି ଦିଅନ୍ତି। ଆଉ ପାପି ଗୁଡ଼ାଙ୍କୁ ଆପଣମାନେ ଯେଉଁଭଳି ଶୁଣିଲେ ସେଇଭଳି ଭାବେ ଅତ୍ୟାଚାର ପ୍ରଦାନ କରିଥାନ୍ତି, ପ୍ରଦାନ କରିଥାନ୍ତି। ମାର୍କଣ୍ଡେୟ ଋଷି ଯେତେବେଳେ ଦେଖିଦେଇଛନ୍ତି ଏ ସମସ୍ତ କାଳ ଅନ୍ଧାର ପଥକୁ, ଯେତେବେଳେ ଦେଖିଦେଇଛନ୍ତି, କାଳ ବିକାଳକୁ ପଚାରିଲେ, ରେ କାଳ, ରେ ବିକାଳ, ଏମିତି କଣ ଯନ୍ତ୍ରଣା ଦିଆଯାଏ ସବୁ? ଆରେ ମୁଁ ଜାଣିନଥିଲି ରେ, ମୁଁ ଅନେକ ଶାସ୍ତ୍ର ବେଦ ଉପନିଷଦ ପଢ଼ି ସାରିଲା ପରେ ମଧ୍ୟ ଯମ ମାର୍ଗରେ ଏମିତି ଯନ୍ତ୍ରଣା ଦିଆଯାଏ ମୁଁ ଜାଣିନଥିଲି ରେ। କିନ୍ତୁ ଆଜି ସ୍ୱଚକ୍ଷୁରେ ମୁଁ ଦେଖୁଛି କେମିତି ଯନ୍ତ୍ରଣା ଦିଆଯାଏ ପାପି ଗୁଡ଼ାଙ୍କୁ, ପାପି ଗୁଡ଼ାଙ୍କୁ ରେ। କାଳ ବିକାଳ ଆଖିରୁ ଧାର ଧାର ଲୁହ ଝରୁଛି। ମାର୍କଣ୍ଡେୟ ଋଷି ସେଇ ଆରାଧ୍ୟ ଦେବ ଗୁରୁଦେବ ନାରାୟଣଙ୍କୁ ସ୍ତୁତି କରି ଉପରକୁ ଉପରକୁ ଯାଇଛନ୍ତି, ରଥକୁ ଆଗେଇ ଯାଇ ନେଇଛନ୍ତି। କିଏ ନା କାଳ ବିକାଳ। କାଳ ବିକାଳ ହୁସିଆର ସହିତ ଏ ପଥକୁ ଅତିକ୍ରମ କରିଛନ୍ତି। ଆହୁରି ଯୋଉ ପଥରେ ପାଦ ଦେଇଛନ୍ତି, ସେ ପଥ ଏ ପଥ ଠାରୁ ମହାଭୟଙ୍କର ପଥ। ସେ ପଥ କ'ଣ ଜାଣିବେ, ଶ୍ରବଣ କରିବେ ଦର୍ଶକ ବନ୍ଧୁ। ଏ ପଥ ଠାରୁ ଯୋଉ ପଥ ଆମେ ଆଲୋଚନା କରିବା, ଆଉ ଏକ ଅନ୍ୟ ପଥ ଯମ ମାର୍ଗରେ ମହାଭୟଙ୍କର। କ'ଣ ସେ ପଥ ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି। ଯମ ମାର୍ଗରେ କାଳ ଅନ୍ଧାର ପଥରେ ପାପିଟା ଏମିତି ଯନ୍ତ୍ରଣା ପାଉଥିଲା ବେଳେ ମାର୍କଣ୍ଡେୟ ଋଷିଙ୍କୁ ହୁସିଆର କରୁଛନ୍ତି କାଳ ବିକାଳ। ହେ ଋଷି ମାର୍କଣ୍ଡେୟ, ଦେଖନ୍ତୁ ଦେଖନ୍ତୁ କେମିତି ପାପିଟା ମଦିରା ଯୁକ୍ତ ସରୋବରରେ ଘାଣ୍ଟି ଚକଟି ହେଉଛି। ଏ ମଦିରା ସେ ମଦିରା ନୁହଁରେ, ଏ ମଦିରା ହେଇଛି କେବଳ ମଳ ମୂତ୍ର ପୂଜ ଆଉ ଏ ପାପି ଗୁଡ଼ାଙ୍କର ରକ୍ତରେ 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 ମହାନଦୀ ହେଇଯାଇଛି। ସେଇ ନଦୀରେ ଘାଣ୍ଟି ଚକଟି ହେଉଛି, ଘାଣ୍ଟି ଚକଟି ହେଉଛି। ଯେତେ ଡାକିଲେ ବି ପ୍ରଭୁ ମୋର ଶ୍ରବଣ କରୁନାହାନ୍ତି ରେ। ସେ ପ୍ରଭୁ ଆଉ କେହି ନୁହନ୍ତି ରେ। ହେ ବାପା ମା ମାନେ, ସେ ପ୍ରଭୁଙ୍କୁ ତୁମେ ଚିହ୍ନରେ। ସେ ପ୍ରଭୁ ହଉଛନ୍ତି ଅନାଥ ସିୟ ଜଗନ୍ନାଥ ନାଥ ସ୍ତ୍ୱଂ ମେ ନ ସଂଶୟମ୍। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥମ ପ୍ରଭୁ। ସେଇ ହେଉଛନ୍ତି ଅନାଥର ନାଥ, କୋଟି କୈବଲ୍ୟନାଥ, ଶ୍ରୀକ୍ଷେତ୍ର ରତ୍ନ ସିଂହାସନରେ ବସିଥିବା ଆମ କାଳିଆ ସାନ୍ତରେ। କିଏ କହିଲା ରେ ସିଏ ଶାନ୍ତ? ତା ମୁଖକୁ କୁଆଡ଼େ ଦେଖିଲେ ଶାନ୍ତ ଶାନ୍ତ ଲାଗେ, ଅଝଟିଆ ଭଳିଆ ଲାଗେ, ଅଭିମାନ ଭରା ଲାଗେ। ନାଇଁ ରେ, କେବଳ ତା ଭକ୍ତ ପାଇଁ ହେଇଥାଏ ସିଏ। କିନ୍ତୁ ତା ସଂସାରକୁ ଯିଏ ଛାରଖାର କରିଥାଏ, ତା ଭକ୍ତକୁ ଯିଏ ଦଣ୍ଡ ଦେଇଥାଏ, ସିଏ ନେଇଥାଏ ଉଗ୍ର ରୂପ, ଉଗ୍ର ରୂପ, ଉଗ୍ର ରୂପ। ସିଏ ହିଁ ଦେଖନ୍ତୁ, ସିଏ ହିଁ ମହାକାଳୀ। ଜାଣନ୍ତି, ଜଗନ୍ନାଥ ହେଉଛି କାଳୀ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆରେ ସେ ତ ଜଗା ବସିଛି, ସେ ପୁଣି କାଳୀ କେତେବେଳେ ହେଲା ରେ? ଏଇ ହଉଛି, ଏଇଠି ସେ ଦେଖେଇଥାଏ, ଏଇ ଭକ୍ତମାନେ, ତୁମ ପାଇଁ ମୁଁ ହଉଛି ଜଗନ୍ନାଥ, କିନ୍ତୁ ଏ ପାପୀମାନଙ୍କ ପାଇଁ ମୁଁ ଯମ ମାର୍ଗରେ ଜଗିକି ବସିଛି। ମୁଁ ହଉଛି କାଳୀ, ମୁଁ ହଉଛି ଭୈରବୀ, ମୁଁ ହଉଛି ଛିନ୍ନମସ୍ତା, ମୁଁ ହଉଛି ଷୋଡ଼ଶୀ, ମୁଁ ହଉଛି ଦଶ ମହାବିଦ୍ୟାର ସବୁ ଦେବୀ। ମୁଁ ଘୋର ରାବ କରିଥାଏ, ଅଟ୍ଟହାସ କରିଥାଏ ପାପୀଙ୍କୁ ଦେଖି। ଆଉ ମୁଁ ବି ପଶୁ, ମୁଁ ବି ନର, ମୁଁ ବି ଯନ୍ତ୍ରଣା ଦିଏ। କାହିଁକି ନା ସକଳ ଘଟେ ନାରାୟଣ, ସବୁଠି ସେଇ ଖେଳ କରୁଛି ରେ। ଆସିଛି ମାର୍କଣ୍ଡ ଋଷି, ଦେଖୁଛନ୍ତି ଆଉ ଏକ ପଥ, ଅନ୍ଧକାର ପଥ ପରେ ପଡ଼ିଛି କରଞ୍ଜ ଦୀପ। ଆଉ ଯୋଉ କରଞ୍ଜ ଦୀପଟା ଭୟଙ୍କର ନିଆଁରେ ପରିପୂର୍ଣ୍ଣ, ନିଆଁରେ ଖାଲି ନିଆଁ ଜଳୁଛି, ନିଆଁ ଜଳୁଛି। ସେଠି ପାପିକି କେମିତି ଯନ୍ତ୍ରଣା ଦିଆଯାଏ, ପ୍ରଭୁ ନିଜେ ମୁହଁରେ କହିଛନ୍ତି ଗୌଡ଼ଲାଲଙ୍କୁ। ନିଶ୍ଚିତ ଜାଣିବା, ଆଜି ନୁହେଁ ଦର୍ଶକ ବନ୍ଧୁ, ସମୟ ନିର୍ଦ୍ଦେଶ ଦେଲେଣି, ଆସନ୍ତା ଅଧ୍ୟାୟରେ କରଞ୍ଜ ଦୀପ ବୃତ୍ତାନ୍ତ ଜାଣିବା। ତେବେ ଆସନ୍ତୁ, ଆପଣଙ୍କର ସମସ୍ୟା ସମାଧାନ, ଆପଣଙ୍କ ଚାକିରି ନିଶ୍ଚିତ ହବ, ନିଶ୍ଚିତ ହବ। ସତ୍ୟ ସତ୍ୟ କରି କହୁଛୁ, ଯଦି ଆପଣ ଆମର ଆଜିର ଉପାୟକୁ ମାନି ନିଅନ୍ତି। ତେବେ ମନେ ରଖିବେ, ଆପଣ ସ୍ନାନ କରି ଶୁଦ୍ଧ ବସ୍ତ୍ର ପିନ୍ଧି ଆପଣ ପୂର୍ବାଭିମୁଖ ହୋଇ ଧଳା ଆସନ ଉପରେ ବଜାରରୁ ଆଗରୁ ନେଇ ଆସିଥିବେ କାଳୀ ଯନ୍ତ୍ର। ଶନିବାର କରିବେ, ଅମାବାସ୍ୟା ପକ୍ଷ, ଅନ୍ଧାର ପକ୍ଷ, ଶନିବାର ଦିନ ଆପଣ କରିବେ। ପ୍ରଥମ ଅମାବାସ୍ୟା ପକ୍ଷର ଅନ୍ଧାର ପକ୍ଷର ପ୍ରଥମ ଶନିବାର ଦିନ କରିବେ। କାଳୀ ଯନ୍ତ୍ରଟିଏ ଆଣିବେ, 108 ବାଲା ରୁଦ୍ରାକ୍ଷ ମାଳା ଗୋଟେ ଆଣିବେ। ଆଉ କ'ଣ କରିବେ ନା 25 ଗ୍ରାମ ଗୁଜୁରାତି ଆଣିବେ, ଛୋଟ ଗୁଜୁରାତି, ଛୋଟ ପୁରା ଭଲ ମଞ୍ଜି ଥିବା ଗୁଜୁରାତି ଆଣିବେ। ତେବେ ଆପଣ ସ୍ନାନ କରି ଶୁଦ୍ଧ ବସ୍ତ୍ର ପିନ୍ଧି ପୂର୍ବାଭିମୁଖ ହୋଇ ଧଳା ଆସନ ପକେଇ ବସିବେ। ଆଉ ଗୋଟେ ପାତ୍ରରେ, ପିତ୍ତଳ ପାତ୍ରରେ ଆପଣ କାଳୀ ଯନ୍ତ୍ରକୁ ରଖିବେ, ରୁଦ୍ରାକ୍ଷ ମାଳାକୁ ରଖିବେ। ଆଉ ଗୋଟେ କାଚ ପାତ୍ରରେ ଆପଣ 25 ଗ୍ରାମ ଗୁଜୁରାତି ରଖିବେ। ତାପରେ ଆପଣ କାଳୀ ଯନ୍ତ୍ରକୁ ପ୍ରତିଷ୍ଠା କରିବେ, ପ୍ରାଣ ପ୍ରତିଷ୍ଠା କରି ମନ୍ତ୍ର ଲେଖନ୍ତୁ। ଏ ମନ୍ତ୍ର ଆପଣଙ୍କୁ କେଉଁଠି ମିଳିବନି। ମନ୍ତ୍ର ପୁରା ଧ୍ୟାନର ସହିତ ଲେଖନ୍ତୁ। ଆପଣ କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ। ଥିର ଥିରି ମୁଁ କହୁଛି। ଓମ୍ ନମଃ କାଳୀ କଙ୍କାଳୀ ମହାକାଳୀ ମୁଖ ସୁନ୍ଦର ଯିଏ ବ୍ୟାଳି ଚାର ବୀର ଭୈରା 84 ବିତତି ପୂଜୁ ମାନ ଏ ମିଠାଇ ବୋଲୋ କାଲିକି ଦୁହାଇ। ଏ ମନ୍ତ୍ର ଆପଣଙ୍କୁ ବୋଲିବାକୁ ପଡ଼ିବ। ଆଉ ଥରେ ଲେଖନ୍ତୁ, ଭୁଲ କାଳେ କରିଥିବେ। ଓମ୍ ନମଃ କାଳୀ କଙ୍କାଳୀ ମହାକାଳୀ ସୁଖ ସୁନ୍ଦର ଯିଏ ବ୍ୟାଳି ଚାର ବୀର ଭୈରା 84 ବିତତି ପୂଜୁ ମାନ ଏ ମିଠାଇ ବୋଲୋ କାଳିକି ଦୁହାଇ। ଏ ମନ୍ତ୍ରରେ କାଳୀ ଯନ୍ତ୍ର ଆପଣ 108 ଥର ମନ୍ତ୍ର ପଢ଼ି ଏ ଯନ୍ତ୍ରକୁ ପ୍ରତିଷ୍ଠା କରିବେ। ଧୂପ ଦୀପ ଚନ୍ଦନ ଦେବେ, ମନେ ରଖିବେ, ଝୁଣା ଦୀପ ଧୂପ ଲଗେଇବେ। ପ୍ରତିଷ୍ଠା କରିସାରିଲା ପରେ 14 ଦିନ ପର୍ଯ୍ୟନ୍ତ ଏ ମନ୍ତ୍ରକୁ ସବୁଦିନେ ପ୍ରାତଃ ସମୟରେ ସ୍ନାନ ସାରି 49 ଥର ପଢ଼ିବେ। ତାପରେ ଯେଉଁଦିନ ଆପଣ ଇଣ୍ଟରଭ୍ୟୁକୁ ଯିବେ, ଏଇ ଯେଉଁ ଯନ୍ତ୍ରକୁ ଆପଣ ସାଙ୍ଗରେ ନେଇକି ଯିବେ। ସତ୍ୟ କରି କହୁଛୁ, ଥରୁଟିଏ ମାନନ୍ତୁ, ଦେଖିବେ ନିଶ୍ଚିତ ନିଶ୍ଚିତ ଆପଣଙ୍କ ଚାକିରି କ୍ଷେତ୍ରରେ ଉନ୍ନତି ହେବ, ଚାକିରି ଆପଣ ପାଇବେ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବଜାନ୍ତୁ ଆନନ୍ଦର ସହିତ। ସମସ୍ତ କଳାକାରମାନେ ଆଜି ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଉପସ୍ଥିତ ଅଛନ୍ତି। ଟିକେ ଆନନ୍ଦର ସହିତ ହରିବୋଲ ଧ୍ୱନି ହଉ, ବିଦାୟ ନେବା। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ।
ହରି ହରି ବୋଲ।
ହେ ମିତି ଭାବୟ ହେ।
କୁରୁ କୁଶଲಂ କୁରୁ କୁଶଲಂ କୁରୁ କୁଶଲଂ ପ୍ରଣତେଷୁ।
ଗୁରୁ କୁଶଲಂ ଗୁରୁ କୁଶଲಂ ଗୁରୁ କୁଶଲಂ ପ୍ରଣତେଷୁ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।